ପ୍ରବାସୀ ଭାରତୀୟ ଉତ୍ସବ ଗୋଟେ ଛୋଟିଆ ଆୟୋଜନ ନୁହେଁ। ଆପଣ 140, 119, 140 ପାଖାପାଖି ଦେଶରୁ 7000 ପ୍ରତିନିଧି ଆସୁଛନ୍ତି। ତା ପାଇଁ ଗୋଟେ 6 ମାସ 7 ମାସର ଆୟୋଜନ ଦରକାର। ଓଡ଼ିଶାରେ ଏଇଟା ହବ ବୋଲି ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ଥିର ହେଇନଥିଲା। ଯେତେବେଳେ ଓଡ଼ିଶାରେ ଜୁନ ମାସରେ ବିଜେପି ସରକାର ଆସିଲା, ତାପରେ କିଛି ଦିନ ପରେ ଏଇଟାକୁ ଓଡ଼ିଶା ଉପରେ ଦାୟିତ୍ୱ ଦିଆଗଲା, ପ୍ରବାସୀ ଭାରତୀୟ ଉତ୍ସବକୁ ଓଡ଼ିଶାରେ କରିବ। ତାର ସେ ଭିନ୍ନ ତାର କାରଣ ଯାହା ବି ହେଇଥାଉ, ବା ଭାରତୀୟ ଜନତା ପାର୍ଟି ସରକାର ଚାହୁଁଛନ୍ତି ଏଠି ତାର ଭାଇବ୍ରେସନକୁ କଣ୍ଟିନ୍ୟୁ କରିକି ରଖିବା ପାଇଁ ବା ଏଠି ଗୋଟେ ଗର୍ବ ଗୌରବ ଅର୍ଜନ କରିବା ପାଇଁ କରୁଛନ୍ତି, ସେ ତ ଭିନ୍ନ କଥା। କିନ୍ତୁ ଇଏ ଗୋଟେ ବଡ଼ ଆୟୋଜନ ଆଜ୍ଞା। ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ପ୍ରବାସୀମାନେ ବାହାରୁ ଆସୁଛନ୍ତି, ଆମେ ତାଙ୍କ ପାଇଁ ଭୁବନେଶ୍ୱର ସହରକୁ ବା ଯୋଉ ଯୋଉ ଜାଗାକୁ ସିଏ ଯିବେ, ସେ ସେ ଜାଗାର ଭିତ୍ତିଭୂମିକୁ ମଧ୍ୟ ସେଇ ଆଖିଦୃଶିଆ ଉନ୍ନତି କରିବାକୁ ପଡ଼ିବ। ଆମେ ରାଜ୍ୟବାସୀଙ୍କୁ ଠକି ଦେଇପାରିବା, ରାଜ୍ୟବାସୀଙ୍କୁ ଫାଙ୍କି ଦେଇପାରିବା। ଆପଣ ଦେଖିବେ, ଓଲ୍ଡ ଟାଉନର ଗୋଟେ ରାସ୍ତା ଥିଲା, ସେଇ ରାସ୍ତାରେ ପାଖାପାଖି ମାସକୁ 10 ଥର ସେଇ ଖାଲ ଭିତରେ, ଡ୍ରେନ୍ ଭିତରେ ଗାଡ଼ି ପଶିଯାଏ, ଟର୍ଣ୍ଣିଂ ବୁଲିଲା ବେଳେ ଲିଙ୍ଗରାଜ ମନ୍ଦିର ମାର୍କେଟରୁ, ହଁ, ଆପଣଙ୍କର ବାସୁଦେବ ମନ୍ଦିରକୁ ବୁଲିଲା ବେଳକୁ। ହଁ, କିନ୍ତୁ ସେଇଟାକୁ କାହାର ନଜର ପଡୁନଥିଲା। କିନ୍ତୁ କାଲି ଦେଖନ୍ତୁ, ଚକାଚକ ହେଇଯାଇଛି। ପ୍ରବାସୀ ଭାରତୀୟ ସେ ବାଟେ ଯିବେ। ତେଣୁ ପ୍ରବାସୀ ଭାରତୀୟଙ୍କ ପାଇଁ ଆୟୋଜନଟା ଯେହେତୁ ଗୋଟେ ବହୁତ ବଡ଼ ଆୟୋଜନ। କିନ୍ତୁ ଏଇ ଯୋଉ ସମୟ ଭିତରେ, ମାନେ 2 ମାସ ପୂର୍ବରୁ କାମ ଆରମ୍ଭ କରିଛନ୍ତି। ଆଗ ପ୍ରଥମେ ଯୋଉ ଜିନିଷ ହଉଛି କଣ କି, ସରକାରଙ୍କ ତରଫରୁ ୟାକୁ ଟିକେ ପର୍ଯ୍ୟାପ୍ତ ସମୟ ଆଉ ଟିକେ ଦରକାର ଥିଲା, ଯୋଉଥିପାଇଁ କି ଆଉ 15 ଦିନ ଆଗରୁ ବା 8 ଦିନ ଆଗରୁ କାମ ବା 4 ଦିନ ଆଗରୁ କାମ ସରିପାରିଥାନ୍ତା। ହଁ, ଯଦି ବହୁତ ଆଗରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥାନ୍ତା। ଇଏ ବିଳମ୍ବିତ ନିଷ୍ପତ୍ତି। ଓଡ଼ିଶା ଉପରେ ଦାୟିତ୍ୱଟି ଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ଏଥର ପ୍ରବାସୀ ଭାରତ ଓଡ଼ିଶାରେ ହବ ବୋଲିକି। ତେଣୁ ରାଜ୍ୟ ସରକାର ତାକୁ ସମ୍ମାନର ପ୍ରଶ୍ନ ଭାବରେ ଗ୍ରହଣ କରିକି ଯାହା ଯେମିତି କରିବା କଥା କରୁଛନ୍ତି, ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଅନେକ କାମ ବହୁତ କାମ କରିଦେଇଛନ୍ତି। ବହୁତ ଯୋଉ ସୁନ୍ଦରୀକରଣ ଯାହା କୁହନ୍ତୁ, ସହରର ରାସ୍ତାଘାଟ ଚାରିପାଖ, ହଁ, ସବୁକୁ ସଜେଇ ଦେଇଛନ୍ତି। କିନ୍ତୁ ଆଉ କିଛି ଜାଗା ଯୋଉଟା ବି ବର୍ତ୍ତମାନ ରହିଯାଇଛି, ଯୋଉ ଏବେ ବି ଆଜି ସକାଳୁ ମଧ୍ୟ ଓଲ୍ଡ ଟାଉନରେ କିଛି ଅଞ୍ଚଳରେ ସେ ରାସ୍ତା କଡ଼ରେ ପାଲ କରିକି ଯୋଉ କିଛି ଲୋକ ଇଏ କରିଛନ୍ତି, ତାକୁ ଭାଙ୍ଗୁଛନ୍ତି। ଏବେ ବି ଆସିଲା ବେଳକୁ ଭାଙ୍ଗୁଛନ୍ତି ସେମାନେ, ତାକୁ ଉଠଉଛନ୍ତି। କାରଣ ବିନ୍ଦୁସାଗର ସାଇଡରେ ଯେତେବେଳେ ପର୍ଯ୍ୟଟକ ଯିବେ, ଓଡ଼ିଶା ଭାରତ ପ୍ରବାସୀ ଭାରତୀୟ ମାନେ ଯିବେ, ହଁ, ତ ସେ କାମ ଏବେ ବି ଚାଲିଛି। ଆଜି ବି ସୁନ୍ଦରୀକରଣ ବା ଉଚ୍ଛେଦୀକରଣ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଚାଲିଛି। ହଁ, ତେଣୁ ଏଇଟା ଆଉ ଟିକେ ଆଗରୁ ଯଦି ହେଇଥାନ୍ତା, ଏଭଳି ଯୋଉ ସମସ୍ୟା ଆପଣ କହୁଛନ୍ତି ଯେ ଆଜି ବି ରଙ୍ଗବୋଳା ଚାଲିଛି, ସେ ରଙ୍ଗବୋଳା କାର୍ଯ୍ୟକ୍ରମଟା, ହଁ, ଆଉ 2-4 ଦିନ ଆଗରୁ ସରିପାରିଥାନ୍ତା। କାରଣ ଏଇଟା ଗୋଟେ ବିଶାଳ ଆୟୋଜନ ଆଜ୍ଞା। ଏତେ ବଡ଼ ଆୟୋଜନ, ଆପଣ ଏତେ ଲୋକଙ୍କ ପାଇଁ ଆୟୋଜନ କରିବେ, 7000 ଲୋକ ଆସିବେ ଆଜ୍ଞା, 7000 ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି। ହଁ, ତିନି ଚାରିଟା ଦେଶର ରାଷ୍ଟ୍ର ମୁଖ୍ୟ ଆସୁଛନ୍ତି। ଆମେ ସେ ଅନୁସାରେ ବ୍ୟବସ୍ଥାଟାକୁ 6 ମାସ ଆଗରୁ, ଆଗେ ଏଇ କାର୍ଯ୍ୟକ୍ରମ 6 ମାସରୁ କମ ସମୟ ଲାଗିବ ନାହିଁ। ବ୍ୟବସ୍ଥା ଚିହ୍ନଟ ହବ, ଗୋଟେ କୋଉ କୋଉ ଜାଗାରେ କଣ କଣ କରାଯିବ, ପ୍ଲାନିଂ ହବ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ହବ, ତା ପାଇଁ କୋଉ ଜାଗାରେ କଣ କରାଯିବ, କେମିତି କଣ କରାଯିବ, ହଁ, ତା ପାଇଁ ବି ଟେଣ୍ଡର ହବ କି ନ ହବ, ଠିକାଦାରଙ୍କୁ ଦିଆହବ କାମ, ଏ ସମସ୍ତ କାମ ଆଜ୍ଞା ଗୋଟେ ଲମ୍ବା ପ୍ରୋସେସ। କିନ୍ତୁ ସରକାର ଯାହା ଅଳ୍ପ ସମୟ ଭିତରେ ଅନେକ କାମ, ସେ ଅବଶ୍ୟ ଭିତର କାମ କିଛି ହେଇନି, ଭିତର ଅଞ୍ଚଳର ଅବସ୍ଥା ଯାହା ଥିଲା ସେୟା ଅଛି। ବାହାରେ ଯୋଉ ବାଟେ ପ୍ରବାସୀଙ୍କର ଗାଡି ଯିବ, ସେଇ ଜାଗା ଗୁଡ଼ିକୁ ନିଶ୍ଚିତ, ଯୋଉ ଜାଗାରେ ମନେକର ବସ୍ତି ଫସ୍ତି ଅଛି କି ଇଏ ଅଛି ବା ଦୋକାନ, ଉଠା ଦୋକାନ ଅଛି, ତା ଆଗରେ ନେଳି ଜରି ଟାଙ୍ଗି ଦିଆଯାଇଛି, ଜାଲ ଟାଙ୍ଗି ଦିଆଯାଇଛି, ପର୍ଦ୍ଦା ଲଗେଇ ଦିଆଯାଇଛି। ହଁ, ଯେମିତି ବାହାର ଲୋକ ସେ ବସ୍ତିକୁ ଏକୁ ବା ଉଠା ଦୋକାନକୁ ନ ଦେଖିପାରିବେ ବା ଅଳିଆ ଗଦା ନ ଦେଖିପାରିବେ, ଏ ସମସ୍ତଙ୍କ ପାଇଁ ସରକାର ବହୁତ ଯତ୍ନ କରିଛନ୍ତି। କିନ୍ତୁ ଏଇଟା ଆଉ ଟିକେ ଆଗରୁ, ହଁ, ପ୍ଲାନିଂ ହବାର ଥିଲା। ଯେହେତୁ ସରକାର ଜୁନ ମାସରେ ଦାୟିତ୍ୱ ନେଲେ, ଜୁଲାଇ ଅଗଷ୍ଟ ଆଡ଼କୁ ତା ବିଷୟରେ ଆଲୋଚନା ହେଇଛି। ହଁ, ତେଣୁ ଏତିକି ସମୟ ଭିତରେ ଯେତିକି କରିଛନ୍ତି ରାଜ୍ୟ ସରକାର ପ୍ରବାସୀଙ୍କୁ ଗୋଟେ ସୁନ୍ଦର ଭୁବନେଶ୍ୱର ଚିତ୍ର ଦେବା ପାଇଁ ଯେତିକି କରିଛନ୍ତି, ବହୁତ କରିଛନ୍ତି। ଆଉ କିଛି କାମ ରହିଯାଇଛି, ଯୋଉଟାକି ଏବେ କହୁଛନ୍ତି ଆପଣ ଆଜି ବି ରଙ୍ଗ ଚାଲିଛି।
ପ୍ରବାସୀ ଭାରତ ସବୁ ଆସୁଛନ୍ତି, କିନ୍ତୁ ଓଡ଼ିଶାରେ ମାନେ ମାହାଙ୍ଗା ସବୁ ରେଟ୍ ସବୁ ବଢ଼ିଛି, ଦରଦାମ ବହୁତ ବଢ଼ା ଅଛି। ଯେ ଯେଉଁ ଖର୍ଚ୍ଚ ଏତିକି ହେଉଛି, ରାଜସ୍ୱ ହାନି ହେଉଛି, ସେ ଦିଗରେ କିଛି ଲୋକଙ୍କ ପାଖରେ ଯଦି କମ୍ କମ୍ ଖର୍ଚ୍ଚ ହୁଅନ୍ତା, ତାହେଲେ ଲୋକ ଉପକୃତ ହେଇଯାନ୍ତେ।
କଣ କରାଯିବ ଆମେ ସେଇଟା ତ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ରାଜ୍ୟ ସରକାର କୋଉ ଦୃଷ୍ଟିରୁ କରୁଛନ୍ତି? 150 କୋଟି ପାଖାପାଖି ଟଙ୍କା ଆମ ରାଜ୍ୟ ରାଜସ୍ୱରୁ ଖର୍ଚ୍ଚ ହଉଛି। ହଁ, ଏଇଟା ଗୋଟେ ଅନ୍ୟ ରାଜ୍ୟରେ ହଉଥିଲା, ଏ ବର୍ଷ ପ୍ରଥମ ଥର ପାଇଁ ହଉଛି। ଏମିତି ହୁଏ ବେଳେବେଳେ ଆଜ୍ଞା, ବହୁତ କଥା ହୁଏ ରାଜ୍ୟରେ। ଏମିତି ପ୍ରବାସୀ ଭାରତୀୟ ଦିବସ ହଉ, ଉତ୍କର୍ଷ ଦିବସ, ଇନଭେଷ୍ଟ ଓଡ଼ିଶା ହଉ, ସବୁ କାର୍ଯ୍ୟକ୍ରମ ହୁଏ। କିନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମଟା ଦ୍ୱାରା ଗୋଟେ ଓଡ଼ିଶାର, ମୁଁ ଭାବୁଛି ଆଉ କ'ଣ ହଉ ନ ହଉ, ଟୁରିଷ୍ଟ ପଏଣ୍ଟ ଅଫ ଭ୍ୟୁରୁ ଯେଉଁମାନେ ଆସିବେ, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାର ପର୍ଯ୍ୟଟନକୁ ପ୍ରଚାର କରିବେ। They are the ambassadors of India. ଆମେ ଯାହା ବି କହିବା, ସେମାନେ ପ୍ରବାସରେ ଆମ ଭାରତର ପ୍ରତିନିଧି। ହଁ, ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଆଶା କରିବା ସେମାନେ ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ବିଭିନ୍ନ ପ୍ରକାର ଯୋଉ ବିଭବକୁ ସେମାନେ ପ୍ରଚାର ପ୍ରସାର କରିବେ ବୋଲି ଆଶା କରିବା। ଆଉ କିଛି ଅନ୍ୟ ଯୋଉ ଇନଭେଷ୍ଟମେଣ୍ଟ, ସେ ଚିନ୍ତା କିଛି ଏବେ ନାହିଁ। ହଁ, ସେ ଜିନିଷ ସେଇଟା ହଉଛି ମେକ୍ ଇନ୍ ଓଡ଼ିଶା ହଉଥିଲା ବା ଉତ୍କର୍ଷ ଓଡ଼ିଶା ହବ ଯେ ଆସିବ, ସେତେବେଳେ ସେ ବିଷୟରେ ଚର୍ଚ୍ଚା ହବ। ଏଇଟା ଆସୁଛନ୍ତି ଗୋଟେ ପ୍ରବାସୀ ମାନେ ପ୍ରତିବର୍ଷ ଭାରତକୁ ଆସନ୍ତି, ଗୋଟିଏ ଜାଗାରେ କଂଗ୍ରିଗେସନ ହୁଏ, ସେମାନଙ୍କର ଗୋଟେ ଭାବର ଆଦାନ ପ୍ରଦାନ ହୁଏ। ହଁ, ସେଇଟା କି ଏଥର ଓଡ଼ିଶାରେ ପ୍ରଥମ ଥର ପାଇଁ ହଉଛି। ଗୋଟେ ନିହାତି ଭାବରେ ଏଇଟା ଗୋଟେ ବଡ଼ ଆୟୋଜନ, ଗୌରବର କଥା। ହଁ, ଦୁଃଖଦ ପରିସ୍ଥିତି ସିନା ଓଡ଼ିଶାରେ ଚାଲିଛି ଏବେ, ଚାଷୀ ମୃତ୍ୟୁ ଚାଲିଛି ଆପଣଙ୍କର, ଏଇ ପ୍ରବାସୀଙ୍କ ପାଇଁ ଅନେକ ଉଠା ଦୋକାନୀକୁ ଉଠେଇ ଦିଆଗଲା ରାସ୍ତାକୁ, ସେମାନଙ୍କ ଜୀବନ ଜୀବିକା ମାରି ଦିଆଗଲା, ଯୋଉଟା ବି ଦୁଃଖଦ କଥା। ହଁ, ସେଟା କ'ଣ କରାଯିବ? ଯେହେତୁ ପ୍ରବାସୀ ଭାରତୀୟ ଉତ୍ସବ ହଉଛି, ଆମେ ବାହାର ଲୋକଙ୍କ ଆଗରେ ଆମ ଓଡ଼ିଶାକୁ ସୁନ୍ଦର କରି ଦେଖିବାକୁ ପଡ଼ିବ, ବୁଝିପାରୁଛନ୍ତି? ତେଣୁ ସେଇ ଲକ୍ଷ୍ୟ ନେଇକି ରାଜ୍ୟ ସରକାର ଏଇସବୁ ଜିନିଷ କରୁଛନ୍ତି। ତେଣୁ ତରବରିଆ ଭାବରେ ଶେଷ ମୁହୂର୍ତ୍ତରେ ଯେତେବେଳେ କାର୍ଯ୍ୟକ୍ରମ ଅଳ୍ପ ସମୟ ଭିତରେ ସେ କରୁଛନ୍ତି, ନିହାତି ଭାବରେ କୋଉଠି ଟିକେ ଉଣା ଅଧିକ ତ୍ରୁଟି ଦୋଷ ରହିଯାଉଥିବ। ଏବେ ବି କାମ ଚାଲିଥିବ। ହଁ, ଆଉ ଏଥିରେ ଆଉ ରାଜସ୍ୱ ହାନି।